ରକମର କେତେ ଖାଇବାର ଦରବ, କିଏ ବନଉଛନ୍, କିଏ ପରସୁଛନ୍, ଲୋକମାନେ ବି ବଡ଼ା ଗହକିଥି ଖାଉଛନ୍। ଇ ସବୁ ମିଲୁଛେ କଳାହାଣ୍ଡି ଜିଲ୍ଲାର କେସିଙ୍ଗାର ମିଶନ୍ ଶକ୍ତି କେଫେନେ। ଇ କେଫେ କେ ଚଲଉଛନ୍ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ମା ଗାୟତ୍ରୀ ଏସଏଚଜିର ମହିଳାମାନେ। 2022 ମସିହା ଫେବୃଆରୀ ମାସେ ଗ୍ରୁପ କରିଥିଲେ। ଗଲା ଜୁଲାଇନେ ଇ ମିଶନ୍ ଶକ୍ତି କେଫେ ଉଦ୍ଘାଟନ ହେଇଥିବାର ବେଲକେ ମା ଗାୟତ୍ରୀ ଏସଏଚଜିର 12 ଜଣ ମହିଳା ଇ କେଫେ କେ ଚଲଉଛନ୍।
2022 ଫେବୃଆରୀ 2 ତାରିଖ ଦିନ ଆମେ ଏଇଟା ଗଠନ କରିଥିଲୁ। 12 ଜଣ ମେମ୍ବର ଅଛୁ। ଆମେ ବୈଠକ ବସ୍ନୁ 12 ଜଣ ଆଉ 3-3 ହଜାର ଜଣ ପିଛା କରିଛୁ ଆଉ କନେକ୍ସନ୍ କନୁ, ଆଉ ତାପରେ ପ୍ରଡ଼କ୍ଟ ଜିନିଷ୍ ପତ୍ର ଘିନ୍ନୁ ଆର୍ ଆମେ ବନଉଛୁ। ଲୋନ୍ ନେଇ ଆନବାର୍ ତ ଆମେ ଏନ୍ଏସିକେ ଆପ୍ଲିକେସନ୍ ଦେଇଛୁ, ଆମକେ ଲୋନ୍ ଦିଆଯାଉ, ଆମେ ଜିନିଷ୍ ପତ୍ର ଘିନିକରି ଆଗକେ ବଢ଼ମୁ ବୋଲି କହିଛୁ। ଆମେ 5ଟାରେ ଆଇସୁଁ, ସକାଳୁ 5ଟାରେ ଆଇସୁଁ। ସମସ୍ତେ ମିଶିକରି କିଏ ଝାଡ଼ୁ କର୍ସି, କିଏ ଘର ସଫା କର୍ସି, କିଏ ବେସନ ବୁଲେଇସି, କିଏ ଅଟା ଚିଟକିସି, କିଏ ଇଟଲି ବନେଇସି। ଯାର୍ କାମ ଗୁଟେ ଗୁଟେ ଦାୟିତ୍ୱ ଦିଆଯାଇଛେ, ଗୁଟେ ଗୁଟେ ଜଣ ଦାୟିତ୍ୱରେ କର୍ସୁଁ। ନୂଆ ନୂଆ ଟିକେ ଭଲସେ ଲୋକ ନେଇ ଜାଣବାର୍ ତାଲକିନି ଜାଣଲା ଲୋକମାନେ ଆସୁଛନ୍।
କେଫେ ସକାଲର 5 ବଜେନୁ ଦିନର 12 ବଜେ ତକ୍ ଖୁଲୁଛେ। ଠିକ୍ ସେନ୍ତା ଉପର ବେଲାର 4 ବଜେନୁ ରାତିର 8 ବଜେ ତକ୍ ଖୁଲୁଛେ। ବ୍ରେଡ୍ ଚପ୍, ଆଲୁ ଚପ୍, ସିଙ୍ଗଡ଼ା, ପୁରୀ, ଚାଉଲ ବରା, ଅରସା ପିଠା, ଉପମା, ଇଡଲି, ପକଡ଼ି, ଚାହା ଏସବୁ କେଫେନେ ମିଲୁଛେ। ଆଖର ପାଖର ଲୋକ ବି ଇଠାନକେ ଆସବାର ଲାଗି ବନେ ପସନ୍ଦ କରୁଛନ୍। ସ୍କୁଲ କଲେଜର ପିଲାମାନେ ବି ଆଏସନ୍ ଇଠାନକେ।
ବ୍ରେଡ୍ ଚପ୍ ବନଉଛୁଁ, ଆଲୁ ଚପ୍ ବନଉଛୁଁ, ସିଙ୍ଗଡ଼ା ବନଉଛୁଁ, ପୁରୀ ବନଉଛୁଁ, ଚଉଲ୍ ବଡ଼ା ବନଉଛୁଁ, ଚାହା ବି ବନଉଛୁଁ ଆରୁ ଭଲ୍ ବେପାର ହଉଛେ। ନୂଆ ନୂଆ ତ ଏତେ ଖେବା ଆରୁ ବେଶୀ ବିକ୍ରି ହଉଛି ଆରିସା ପିଠା। ଆରୁ ଇ ଗ୍ରୁପ୍ ଭଲ୍ କରିପାରୁଛନ୍ ବୋଲିକରି ଆମକେ ଦାୟିତ୍ୱ ଦେଲାକେ ଆମେ ଏଇଟା କରୁଛୁଁ।
ପୁଡ଼ି ପକୁଡ଼ି ଏନ୍ତା ଡେଲି ଖାଉଛୁଁ। ସକାଳେ ଆସିକି 10 ଟଙ୍କା, 20 ଟଙ୍କା ଆର୍ ଦୁଇ ଟାଇମ୍ ଦୋକାନ ଖୋଲୁଛନ୍। ଟେଷ୍ଟ ଭଲ୍ ଲାଗୁଛେ। ସବୁ ତରକାରୀ ଫରକାରୀ, ନଡ଼ିଆ ଚଟଣି ସବୁ ଟେଷ୍ଟ ଲାଗୁଛେ। ପକୁଡ଼ି ବି ଠିକ୍ ଅଛି। ଲାଗେ ସୁବିଧା ହେଲା ନା, ଆମେ ଯିଏ ବି ଆସିକି ଖାଇପାରୁଛନ୍, ଯାଇପାରୁଛନ୍।
ନିଜର ମା ମାନେ ଘର କାମ ବି, ତାଙ୍କର ବାଲ୍ ବାଚ୍ଚା ମାନକେ ବି ସବୁ ବୁଦା ପୁଦା ସ୍କୁଲ ଫିସ୍କୁଲ ପଠଉଛନ୍। ସେମାନେ ଆସିକରି ନେ ଆର୍ ଲୋକେ ସପ୍ଲାଏ କରୁଛନ୍, କାମ ଧାମ କରି କରି ଲୋକକେ ଦଉଛନ୍ ଟିଫିନ୍ ଫିଫିନ୍। ଟେଷ୍ଟ ତ ଠିକ୍ ଲାଗୁଛେ। ଏବେ ସେମାନେ ନୂଆ ନୂଆ ଏଇଟା ଚାଲିଛି, 4-8 ଦିନ ହଉଛି, ସବୁଦିନ ଖାଉଛୁ। ଆଜି ବନେଇଛନ୍ ପିଠା, ବର୍ଷା ପିଠା, ପକୋଡ଼ି ଫକୋଡ଼ି ସବୁ କରୁଛନ୍।
ଇ କେଫେ କେ ଚଲଉଥିବାର ମହିଳାମାନେ ଯେ କାମ ବି କରୁଛନ୍, ସମିଆ ବର୍ବାଦ ନାଇଁ ହେବାର ଆର୍ କମାନି ବି ହେଉଛେ। ସମିଆ ବଦଲିବାର ସାଙ୍ଗେ ମହିଳାମାନଙ୍କ ରୋଜଗାର କରବାର ପରିଭାଷା ବି ବଦଲିଛେ। ଇହାଦେର ସମିଆକେ ଦେଖିକରି ସେ ସବୁକେ ଧ୍ୟାନ ଦେଇକରି ସବୁ ପ୍ରକାର କାମ କରୁଛନ୍ ମିଶନ୍ ଶକ୍ତିର ମହିଳାମାନେ।
ଖୁଲୁଛୁଁ ଆରୁ ଆମେ ଘରେ ବସି ବସି ବୋରିଂ ହେଇଯାଉଥିଲୁ ଯେ ଆମକେ ସରକାର ଏଇଟା ଦେଇଛେ ଯେ ତମେ ଦୁଇ ପଇସା କମେଇ ପାର, ତମେ ରୋଜଗାର କରିପାର, ତମର ଫ୍ୟାମିଲିକେ ଆଗକେ ବଢ଼େଇ ପାର ବୋଲିକରି ସେମାନେ ଆମକେ କହିଲେ ଆର୍ ଇ ଦାୟିତ୍ୱ ଦେଇଛେ ଯେ ଆମେ ସବୁ ମିଶି ମିଲିକରି ଏଇଟା କାମ କରୁଛୁଁ। ଆରୁ ସେ ଯୋଗୁଁ ଆମେ ସରକାର କିଛି କିଛି ଦିଅ ଆର୍ ଆମକେ ଆଗକେ ବଢ଼ ବୋଲିକରି କହୁଛୁଁ। ଆମେ ବି ମିଶେଇକରି ସେନୁ ଆଗକେ ବଢ଼ବାର୍ ଲାଗି ଆମେ ଚାହୁଁଛୁଁ। ହଁ, ଆମକେ ସେଟା ଖୁସି ଲାଗୁଛେ। ଆମେ ଆର୍ ଟିକେ ସରକାର ଆମକେ ସହଯୋଗ କଲେ ଆମେ ଟିକେ ଆଗକେ ବଢ଼ମୁ ବୋଲିକରି କହୁଛୁଁ। ଆରୁ ଆମେ ବି ଟିକେ କମାବାକେ ଚାହୁଁଛୁଁ, ଦୁଇ ପଇସା ଆମର୍ ହାତେ ହଉ ବୋଲିକରି ବି ଆମେ ଚାହୁଁଛୁଁ। ଆର୍ ସେଟା ଆମର୍ ପରିବାରକେ ପୋଷି ବି ପାରମୁ ବୋଲିକରି ଆମେ ଚାହୁଁଛୁଁ।
ଆମର ଏସ୍ଏଚ୍ଜିକେ ଆଗକେ ବଢ଼ାବାକେ ଚାହୁଁଛୁ। ଆମେ ଘରେ ରାନ୍ଧି କରି ଦଉଥିନୁ ଘରର୍ ଲୋକକେ, ଆରୁ ଏବେ ଆମର ଏସ୍ଏଚ୍ଜିକେ ବଢ଼େଇ କରି ଆମେ ବାହାରର୍ ଲୋକକେ ଖାଇବାର୍ ଲାଗି ଦଉଛୁଁ। ବାହାରର୍ ଲୋକ୍ ବହୁତ ଖୁସି ହଉଛନ୍, ସେଇଟା ଭଲ୍ ଲାଗୁଛି।
ମା ମାନଙ୍କୁ ଆର୍ ପାଦେ ଆଗକେ ବଢ଼ବାର୍ ଲାଗି ତହକ ଦଉଛେ ମିଶନ୍ ଶକ୍ତି। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।